ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରିୟର ଭାଇ ଭଉଣୀମାନେ, ଆପଣମାନଙ୍କୁ ବିଶେଷ କଥା ଗୋଟେ କହିବା ପାଇଁ ମୁଁ ଚାହୁଁଅଛି ଏବଂ କହିବା ପାଇଁ ହିଁ ଆସିଅଛି। ତାହା ହେଲା, ପୃଥିବୀରେ ଦିନ ପ୍ରତିଦିନ ନାସ୍ତିକତା ବଢ଼ୁଅଛି, ମାନେ ଈଶ୍ୱରଙ୍କୁ ଅବିଶ୍ୱାସ କରିବାର ଲୋକମାନଙ୍କର ସଂଖ୍ୟା ଦିନ ପ୍ରତିଦିନ ବଢ଼ୁଅଛି। ଆଉ ଆପଣମାନଙ୍କ ପାଖକୁ କେତେବେଳେ ମଧ୍ୟ ସେମାନେ ପହଞ୍ଚି ପାରନ୍ତି, ଆପଣଙ୍କୁ କେତେବେଳେ ମଧ୍ୟ ସେମାନେ ଭେଟ ହେଇପାରନ୍ତି ଏବଂ ଆପଣଙ୍କର ବିଶ୍ୱାସ ସମ୍ପର୍କରେ ସେମାନେ ଆପଣଙ୍କୁ ବାଦାନୁବାଦ କରିବା ପାଇଁ ଚେଷ୍ଟା କରିପାରନ୍ତି। ତେବେ ଆପଣମାନେ ସେଇ ସମସ୍ତ କଥାକୁ ଅଚାନକ ଭାବରେ ଫେସ୍ କରନ୍ତୁ ଏବଂ ନିଜର ବିଶ୍ୱାସକୁ ଦୁର୍ବଳ କରନ୍ତୁ ଏବଂ ନିଜର ବିଶ୍ୱାସକୁ ମଧ୍ୟ ପରିତ୍ୟାଗ କରନ୍ତୁ, ଏହା ମୁଁ କଦାପି ଚାହେଁ ନାହିଁ। ସେଥିପାଇଁ ଆପଣମାନଙ୍କୁ ଆଗରୁ କହିବା ପାଇଁ ଚାହେଁ ଯେ ନାସ୍ତିକତା ଦିନକୁ ଦିନ ବଢ଼ିବାରେ ଲାଗିଅଛି। ଆଉ ସେଇ ନାସ୍ତିକତାକୁ ଆପଣ ସାମ୍ନା କରିବା ସମୟରେ କେଉଁ ପ୍ରକାର ଭାବରେ ସାମ୍ନା କରିବେ, ସେଇ ସମସ୍ତ କଥା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଆମର ପରମେଶ୍ୱର ଆମମାନଙ୍କୁ ଏକୁଟିଆ କରି ଯାଇନାହାନ୍ତି। ସେ ତାହାଙ୍କର ସେହି ଆତ୍ମା, ପବିତ୍ର ଆତ୍ମାଙ୍କୁ ଆମମାନଙ୍କ ମଧ୍ୟରେ ଛାଡ଼ି ଦେଇ ଯାଇଛନ୍ତି ଯେ ସେ ଆମମାନଙ୍କୁ ସାହାଯ୍ୟ କରିବେ। ଦେଖନ୍ତୁ, ପ୍ରତ୍ୟେକ ଧର୍ମରେ ଲୋକମାନଙ୍କୁ ନିରାଶ ହତାଶ କରାଯାଇଛି। ସେମାନଙ୍କୁ କୌଣସି ପ୍ରକାରେ ସେମାନଙ୍କର ଭଗବାନମାନେ ସାହାଯ୍ୟ କରିନାହାନ୍ତି। କିନ୍ତୁ ଆମର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଯଥେଷ୍ଟ ସାହାଯ୍ୟ କରିଛନ୍ତି, ଯାହାରି ଫଳରେ ଆମମାନେ ଆଉ ଯେକୌଣସି ସମସ୍ୟାର ମୁକାବିଲା କରିପାରିବା। ଆଜିକା ଡେଟ୍ର ମୁଖ୍ୟ ସମସ୍ୟା ଧର୍ମ ପାଇଁ, ଧର୍ମ ବିଶ୍ୱାସ ପାଇଁ ନାସ୍ତିକତା। ସେମାନେ ଅଚାନକ ଆପଣଙ୍କୁ ପ୍ରଶ୍ନ କରନ୍ତି ଯେ କୁମାରୀ ଗର୍ଭରେ ପୁତ୍ର ସନ୍ତାନ ଜନ୍ମ ହେବା ଅସମ୍ଭବ। ଆପଣ କହିବେ ସମ୍ଭବ, ଈଶ୍ୱର ଚାହିଁଲେ ସମସ୍ତ ବିଷୟ କରିପାରନ୍ତି। କିନ୍ତୁ ସେମାନେ ଆପଣଙ୍କୁ ମେଡ଼ିକାଲ ପ୍ରୁଫ୍ ମାଗିବେ, କେମିତି ସମ୍ଭବ, ବୈଜ୍ଞାନିକ ପଦ୍ଧତିରେ ତାହା କେମିତି ସମ୍ଭବ, ତାହା ସେମାନେ ପ୍ରଶ୍ନ କରନ୍ତି। ଆଉ ଆପଣଙ୍କୁ ସେମାନେ ଏମିତି ଚେଷ୍ଟା କରନ୍ତି ବିନଷ୍ଟ କରିବା ପାଇଁ, ବିଶ୍ୱାସ ପରିତ୍ୟାଗ କରିବା ପାଇଁ। ସେମାନଙ୍କର ମୂଳ ଲକ୍ଷ୍ୟ ହିଁ ତାହା ଅଟେ। ତେବେ ଏଇ କଥା ଗୁଡ଼ିକ ନୂଆରେ ଯଦି ଆପଣ ଶୁଣିବେ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, କେମିତି ଏମିତି ହେଇଗଲା। ଆଉ ଆପଣ ଭାବିବେ, ବାସ୍ତବରେ ମୁଁ ଗୋଟେ ଅଲଗା ରାସ୍ତାରେ ଅଛି, ମୁଁ ଗୋଟେ ଭ୍ରାନ୍ତ ରାସ୍ତାରେ ଅଛି। ମୋତେ ଆଉ ବାସ୍ତବରେ ଏହି ମିଶନାରୀ ମାନେ ଲୁଚେଇଛନ୍ତି, ଏଇ କଥାଟାକୁ ପ୍ରକାଶ କରିନାହାନ୍ତି, ଆଉ ବାଇବେଲଟା ସମ୍ପୂର୍ଣ୍ଣ କାଳ୍ପନିକ ବୋଲି ଆପଣ ବିଶ୍ୱାସ କରିବାକୁ ବାଧ୍ୟ ହେବେ। ଆଉ ମୁଁ ଯଦି ଏହି ନାସ୍ତିକତା ଉପରେ ଆଗରୁ ଜାଣିନଥାନ୍ତି ବାଇବେଲ ସମ୍ବନ୍ଧୀୟ, ବାଇବେଲରେ ଲେଖାଯାଇଥିବା କଥା ଗୁଡ଼ିକ, ତାହେଲେ ମୁଁ ମଧ୍ୟ ସେମିତି ହେଇଥାନ୍ତି। କାହିଁକିନା ସେମିତି ବିଷୟ ଗୁଡ଼ିକ ସେମାନେ କହୁଛନ୍ତି, ଯାହାରି ଫଳରେ ବିଦେଶରେ ମଧ୍ୟ ଲୋକମାନଙ୍କର ନାସ୍ତିକତା ସଂଖ୍ୟାଟା ବଢ଼ିବାକୁ ଲାଗିଅଛି। ପ୍ରିୟର ଭାଇ ଭଉଣୀମାନେ, ବାଇବେଲରେ ସ୍ପଷ୍ଟ ଭାବରେ ଏହି କଥା ଆଗରୁ ଲେଖାଯାଇଅଛି। ଆଉ ଏହି ସମସ୍ତ ହେବା ପାଇଁ ବାଧ୍ୟ ଆଉ ଏହି ସମସ୍ତ ହେବା ନିହାତି ଦରକାର ବୋଲି ବାଇବେଲ ଆମମାନଙ୍କୁ ସ୍ପଷ୍ଟ ଭାବରେ କହିଥାଏ। ଆଉ ଆମେ କିନ୍ତୁ ଭାବୁଅଛୁ ଯେ ଏଇଟା କେମିତି ଅଚାନକ ଘଟିଗଲା, ଅଚାନକ କେମିତି ଏମିତି ହେଲା। ଆଉ ଏଇଟା ବାସ୍ତବରେ ଧର୍ମ ବିଶ୍ୱାସ, ଅନ୍ଧବିଶ୍ୱାସ। ଦେଖନ୍ତୁ, ଆଉ ଦ୍ୱିତୀୟ ଥେସଲନୀକୀୟ 2ର 3ରୁ 4 ଆମେ ଯେତେବେଳେ ପଢ଼ୁଅଛୁ, ସେଇ ସ୍ଥାନରେ ସଫା ସଫା ଲେଖା ହୋଇଛି, କେହି କୌଣସି ପ୍ରକାରେ ତୁମମାନଙ୍କୁ ପ୍ରତାରିତ ନ କରୁ, କାରଣ ପ୍ରଥମରେ ଧର୍ମଚ୍ୟୁତ ଘଟିବ। ପ୍ରିୟର ଭାଇ ଭଉଣୀମାନେ, ଏଇଟା ଫାଷ୍ଟ ଷ୍ଟେପ୍, ଏଇଟା ଜଗତର ଫାଷ୍ଟ ଷ୍ଟେପ୍ ଯେ ପ୍ରଥମେ ଧର୍ମଚ୍ୟୁତ ଘଟିବ। ପୃଥିବୀରେ ଧର୍ମକୁ ହଟେଇ ଦିଆଯିବ, ସବୁ ଧର୍ମକୁ ସମ୍ପୂର୍ଣ୍ଣ ଭାବରେ ହଟେଇ ଦିଆଯିବ। ତାହା ବର୍ତ୍ତମାନ ଆରମ୍ଭ ହୋଇଅଛି ଏବଂ ଲୋକମାନେ ସେହି କାମରେ ଲାଗିଛନ୍ତି। ଆଉ ବିନାଶର ସନ୍ତାନ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ, ନହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ ନାହିଁ। ପ୍ରିୟର ଭାଇ ଭଉଣୀମାନେ, ଏହି ସ୍ଥାନରେ ଆମେ ସ୍ପଷ୍ଟ ଭାବରେ ଦେଖୁଅଛୁ ଯେ ଯଦି ଈଶ୍ୱରଙ୍କର ରାଜ୍ୟ ଆମମାନଙ୍କୁ ଆସିବାର ଆବଶ୍ୟକ ରହିଛି, ତାହେଲେ ଏହି ଅଧର୍ମ ପୁରୁଷ ମଧ୍ୟ ଆସିବାର ଆବଶ୍ୟକ ରହିଅଛି। ଏହି ଅଧର୍ମ ପୁରୁଷ ନ ଆସିବା ପର୍ଯ୍ୟନ୍ତ ଈଶ୍ୱରଙ୍କ ରାଜ୍ୟ ଆସିବ ନାହିଁ। ଏ ସେହି ଅଧର୍ମ ପୁରୁଷ ଯେ ପୂଜିତ କିମ୍ବା ଈଶ୍ୱର ବିରୋଧରେ ଏବଂ ସମସ୍ତଙ୍କ ଠାରୁ ନିଜକୁ ଅଧିକ ପ୍ରଶଂସା କରେ, ଏପରିକି ଈଶ୍ୱରଙ୍କର ମନ୍ଦିରରେ ବସି ସେ ଆପଣଙ୍କୁ ଈଶ୍ୱର ବୋଲି ଦେଖାଏ। ଏହି ଅଧର୍ମ ପୁରୁଷ ଶେଷରେ ନିଜକୁ ହିଁ ଈଶ୍ୱର ବୋଲି ଆଉ ପ୍ରକାଶିତ କରେ ଏବଂ ସେ ନିଜକୁ ହିଁ ଈଶ୍ୱରଙ୍କ ସ୍ଥାନରେ ରଖିବା ପାଇଁ ଚେଷ୍ଟା କରିଥାଏ। ବାସ୍ତବରେ ଯେତେ ଲୋକ ନାସ୍ତିକ ଅଟନ୍ତି, ସେମାନେ ନିଜକୁ ନିଜେ ଈଶ୍ୱର ବୋଲି କହିଥାନ୍ତି। ଆଉ ଆମମାନେ ଦେଖୁଛୁ ପ୍ରକାଶିତ ବାକ୍ୟ 13 ଅଧ୍ୟାୟରେ ସମ୍ପୂର୍ଣ୍ଣ ଭାବରେ କେମିତି କେମିତି ନାସ୍ତିକତା ବଢ଼ିବ ଆଉ କେମିତି କେମିତି ନାସ୍ତିକ ଈଶ୍ୱରଙ୍କ ବିରୋଧରେ ସମ୍ପୂର୍ଣ୍ଣ ମୁଖ ଖୋଲି କହିବ। ଆଗରୁ କହୁନଥିଲେ, ବର୍ତ୍ତମାନ କହିବା ଆରମ୍ଭ କଲେ। ଦେଖନ୍ତୁ, ପ୍ରକାଶିତ ବାକ୍ୟ 13:5ରେ ଲେଖାଯାଇଛି, ସେହି ପଶୁକୁ ଅହଙ୍କାର ଓ ଈଶ୍ୱର ନିନ୍ଦା କଥା କହିବାକୁ ମୁଖ ଦିଆଗଲା, ଆଉ 42 ମାସ ପର୍ଯ୍ୟନ୍ତ କାର୍ଯ୍ୟ ସାଧନ କରିବାକୁ କ୍ଷମତା ଦିଆଗଲା। ପ୍ରିୟର ଭାଇ ଭଉଣୀମାନେ, ତାକୁ କ୍ଷମତା ଦିଆଯାଇଥିବ ସେ ଈଶ୍ୱର ବିରୋଧୀ କଥାବାର୍ତ୍ତା କରିବା ପାଇଁ। ସେଥିରେ ସେହି ପଶୁ ମୁଖ ଫିଟାଇ ଈଶ୍ୱର ନିନ୍ଦା କଥା କରି ତାହାଙ୍କ ନାମ ଓ ତାହାଙ୍କ ତମ୍ବୁ ପୁଣି ସ୍ୱର୍ଗ ନିବାସୀମାନଙ୍କର ନିନ୍ଦା କଲା। ସେ ସମ୍ପୂର୍ଣ୍ଣ ଖୁଲମ ଖୋଲା ଭାବରେ ଈଶ୍ୱରଙ୍କର ନିନ୍ଦା କରିବ, ଆଉ ସେ ଈଶ୍ୱର ବିଶ୍ୱାସ କରୁଥିବା ଲୋକମାନଙ୍କର ବିଶ୍ୱାସକୁ କମଜୋର କରିବା ପାଇଁ, ଦୁର୍ବଳ କରିବା ପାଇଁ ଚେଷ୍ଟା କରିବ। କିନ୍ତୁ ସେହି ଅଧର୍ମ ପୁରୁଷକୁ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ନଷ୍ଟ ଭ୍ରଷ୍ଟ କରିବେ। ଦ୍ୱିତୀୟ ଥେସଲନୀକୀୟ 2ର ଆଉ 8ରେ ଆମେ ଦେଖୁଛୁ, ସେତେବେଳେ ସେଇ ଅଧର୍ମ ପୁରୁଷ ପ୍ରକାଶିତ ହେବ, ତାହାକୁ ପ୍ରଭୁ ଯୀଶୁ ଆପଣା ମୁଖର ନିଶ୍ୱାସ ଦ୍ୱାରା ସଂହାର କରିବେ ଓ ଆପଣା ଆଗମନର ପ୍ରକାଶ ଦ୍ୱାରା ବିନାଶ କରିବେ। ପ୍ରିୟର ଭାଇ ଭଉଣୀମାନେ, ଯେତେବେଳେ ପୃଥିବୀରେ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ଈଶ୍ୱର ବିଶ୍ୱାସ ପରିତ୍ୟାଗ କରିଥିବେ ଆଉ ବିଶ୍ୱାସୀମାନଙ୍କ ଉପରେ ତାଡ଼ନା ଆସୁଥିବ, ସେହି ସମୟରେ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ ଏବଂ ସେହି ତାଙ୍କର ଆଗମନର ଆଉ ସେହି ଶକ୍ତି ଦ୍ୱାରା ଆଗମନ କରୁଥିବା ସମୟରେ ସେହି ଭଣ୍ଡଖ୍ରୀଷ୍ଟକୁ କିମ୍ବା ଏହି ନାସ୍ତିକମାନଙ୍କର ମୁଖ୍ୟ ଆଉ ସେହି ଶୈତାନକୁ ପ୍ରଭୁ ସଂହାର କରିବେ। ଆଉ ଶୈତାନକୁ ଆଉ ସଂହାର କରିବା ବିଷୟ ଆଉ ପ୍ରକାଶିତ ବାକ୍ୟରେ ସ୍ପଷ୍ଟ ଭାବରେ ଦିଆଯାଇଛି। ମୁଁ ଆପଣମାନଙ୍କୁ ଅନେକ ଥର ସେଇ କଥା କହିଅଛି। ଆଉ ଯୀଶୁଖ୍ରୀଷ୍ଟ ଆସି ସେହି ଭଣ୍ଡଖ୍ରୀଷ୍ଟକୁ କେମିତି କେମିତି ଭାବରେ ନଷ୍ଟ କରିବେ, କେମିତି କେମିତି ଭାବରେ ଯୁଦ୍ଧ କରି ତାକୁ ଧ୍ୱଂସ କରିବେ, ସେଇ କଥା ମଧ୍ୟ ଆମେମାନେ ଦେଖିବା। ପ୍ରକାଶିତ ବାକ୍ୟ 19ର 20ରେ ଏହି ପ୍ରକାର ଲେଖାଯାଇଛି, ସେଥିରେ ସେଇ ପଶୁ ଧରା ପଡ଼ିଲା, ଆଉ ଯେଉଁ ଭଣ୍ଡ ଭାବାଦୀ ତାହାର ସାକ୍ଷାତରେ ଆଶ୍ଚର୍ଯ୍ୟ କର୍ମ ସବୁ କରି ତଦ୍ୱାରା ପଶୁର ମୁଦ୍ରାଙ୍କ ପ୍ରାପ୍ତ ଲୋକମାନଙ୍କୁ ଓ ତାହାର ପ୍ରତିମା ପୂଜକମାନଙ୍କୁ ଭ୍ରାନ୍ତ କରିଥିଲା, ସେ ମଧ୍ୟ ତାହାର ସାଙ୍ଗରେ ଧରା ପଡ଼ିଲା। ସେମାନେ ଉଭୟ ଜୀବିତ ଅବସ୍ଥାରେ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ନିକ୍ଷେପ ଆଉ ହେଲେ। ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ନାସ୍ତିକମାନଙ୍କର ବାପା କିମ୍ବା ସେଇ ଭଣ୍ଡ ଖ୍ରୀଷ୍ଟକୁ ନଷ୍ଟ ଭ୍ରଷ୍ଟ କରିବେ। ଆଉ ମନେ ରଖନ୍ତୁ, ଏଇ ନାସ୍ତିକତା ଆରମ୍ଭ ମାତ୍ର, କିନ୍ତୁ ଜଗତର ଶେଷ ସମୟରେ ଲୋକମାନେ ନାସ୍ତିକତାରେ ପରିପୂର୍ଣ୍ଣ ହେବେ। ଆଉ ସେମାନଙ୍କର ମୁଖ୍ୟ ଆଉ ତାଙ୍କର ଭଗବାନ ହେଉ କିମ୍ବା ତାଙ୍କର ଆଉ ଗଡ୍ ଯିଏକି ଶୈତାନ, ଭଣ୍ଡ ଖ୍ରୀଷ୍ଟ ରୂପରେ ଲୋକମାନଙ୍କୁ ନାସ୍ତିକତା ଭରିଦେବ। ଆମମାନଙ୍କର ଆଉ ବିଶ୍ୱାସର ପ୍ରତିକୂଳରେ କୌଣସି ଧର୍ମ କିମ୍ବା କୌଣସି ଦେବତା ନୁହେଁ, କିନ୍ତୁ ଆମମାନଙ୍କର ବିଶ୍ୱାସର ପ୍ରତିକୂଳରେ ଆମକୁ ବିରୋଧ କରିବା ପାଇଁ ବର୍ତ୍ତମାନ ନାସ୍ତିକତା ହିଁ ସମ୍ପୂର୍ଣ୍ଣ ଭାବରେ କାମ କରୁଅଛି। ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଭୟଭୀତ ହେବାର କିଛି ଆବଶ୍ୟକ ନାହିଁ। ଯେକୌଣସି ଲୋକ ଈଶ୍ୱର ବିଶ୍ୱାସକୁ ମାନୁନାହିଁ, ତାହାକୁ ଆପଣ ଭଣ୍ଡ ଖ୍ରୀଷ୍ଟ ବୋଲି ଆଉ ଚିହ୍ନି ରଖନ୍ତୁ। ଆଉ ବାଇବେଲ ସବୁ ସ୍ଥାନରେ ସ୍ପଷ୍ଟ ଭାବରେ କହୁଅଛି ଯେ ଯେଉଁ ଲୋକ ପିତା ଓ ପୁତ୍ରଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେ ହେଲେ ନାସ୍ତିକ, ସେ ହେଲେ ଭଣ୍ଡ ଖ୍ରୀଷ୍ଟ। ଆଉ ସେ ଜଣେ ଯେ ଭଣ୍ଡ ଖ୍ରୀଷ୍ଟ ତାହା ନୁହେଁ, ସେଟା ସେମାନଙ୍କର ଗୋଟେ ଗ୍ରୁପ୍। ଆଉ ତାଙ୍କର ଯିଏ ବାପା, ତାଙ୍କର ଯିଏ ମାଲିକ, ସିଏ ହେଲେ ଶୈତାନ। ସେ ଶେଷ ସମୟରେ ଭଣ୍ଡ ଖ୍ରୀଷ୍ଟ ରୂପରେ ଜଗତରେ ଲୋକମାନଙ୍କୁ ଭ୍ରାନ୍ତ କରିବ। କିନ୍ତୁ ତାହାକୁ ପରମେଶ୍ୱର ଧରିବେ ଏବଂ ତାହାକୁ ପ୍ରୁଭ୍ କରିବେ ଯେ ଇଏ ବାସ୍ତବରେ ଲୋକମାନଙ୍କୁ ନଷ୍ଟ କରି ଶୈତାନ ନର୍କ ଆଡ଼କୁ ନେବା ପାଇଁ ଚେଷ୍ଟା କରୁଥିଲା। ଏବଂ ସେଇ ସମସ୍ତ ପୃଥିବୀର ଲୋକମାନେ ଜାଣିବେ, ଜାଣିବା ପରେ ସେଇ ଶୈତାନକୁ ଅଗ୍ନିମୟ ହ୍ରଦରେ ପକାଯିବ। ପ୍ରିୟର ଭାଇ ଭଉଣୀମାନେ, ଏହି ଭିଡ଼ିଓ କାହିଁକି ମୁଁ କଲି? କାହିଁକି ନା ୟୁଟ୍ୟୁବରେ, ଫେସବୁକ୍ରେ ମୁଁ ଦେଖୁଅଛି ବର୍ତ୍ତମାନ ନାସ୍ତିକତା ପ୍ରବଳ ମାତ୍ରାରେ ବଢ଼ିବାକୁ ଲାଗୁଅଛି। ଲୋକମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ନେଇ ଡିବେଟ୍ କରୁଛନ୍ତି ଆଉ ଖ୍ରୀଷ୍ଟ ଧର୍ମକୁ ସମ୍ପୂର୍ଣ୍ଣ ସେମାନେ ଦଳିତ କରି ନଷ୍ଟ ଭ୍ରଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏହି ଖ୍ରୀଷ୍ଟିଆନ ଧର୍ମ କିମ୍ବା ଖ୍ରୀଷ୍ଟ ବିଶ୍ୱାସକୁ ସେମାନେ ଆଉ ବିଲୁପ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଅନେକ ସ୍ଥାନରେ କରିଛନ୍ତି ମଧ୍ୟ। କିନ୍ତୁ ଅନେକ ଆହୁତ, ଅଳ୍ପ ମନୋନୀତ। ଆପଣମାନେ ମଧ୍ୟ ସେହି ଅଳ୍ପ ଲୋକମାନଙ୍କ ମଧ୍ୟରେ ସାମିଲ ହୋଇ ଈଶ୍ୱରଙ୍କର ରାଜ୍ୟର ଅଂଶୀଦାର ହୁଅନ୍ତୁ, ଏହା ମୁଁ ଚାହୁଁଅଛି, ପରମେଶ୍ୱର ଚାହୁଁଛନ୍ତି ଏବଂ ଆପଣଙ୍କର ବିଶ୍ୱାସକୁ ଦୃଢ଼ ଭାବରେ ରଖିଥାନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord. God bless you.